6 ଦଫା ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରା ବୁଧବାର ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକମାନଙ୍କ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ମନୋଜ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଧାରଣା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକ ଓ ପୌରାଞ୍ଚଳରୁ ପ୍ରାୟ 80 ଜଣ ସାମ୍ବାଦିକ ଏହି ଧାରଣା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରେ ଜିଲ୍ଲା ସଂଘ ସମ୍ପାଦକ ମାନସ କୁମାର କାନୁନଗୋ, ରାଜ୍ୟ ସମ୍ପାଦକ ରାଧାକାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ତଥା ଉପଦେଷ୍ଟା ରାମଚନ୍ଦ୍ର ମହାନ୍ତି, ସିଦ୍ଧାର୍ଥ ଦାସ, ରମାକାନ୍ତ ପରିଚା, କୋଷାଧ୍ୟକ୍ଷ ତାପସ ସ୍ୱାଇଁ, ସଂଗଠନ ସମ୍ପାଦକ ଅମରଜ୍ୟୋତି ସାହୁ, ସୃଜନ କୁମାର ମୁଦୁଲି, ଶ୍ରୀବତ୍ସ ଲାଞ୍ଚନ ପାଢ଼ୀ, ଦେବଜ୍ୟୋତି ମହାନ୍ତି, ଚନ୍ଦ୍ରକାନ୍ତ ଦାସ, ସୁଧାଂଶୁ ଶେଖର ପାଢ଼ୀ, ଦୀପକ ମହାନ୍ତି, ସୁରେଶ ନାୟକ, ଅସ୍ମିତା ମହାନ୍ତି, ଗୋଲାପ ସ୍ୱାଇଁ, ପ୍ରଚେତ ଚେତନ ମହାନ୍ତି, କାର୍ତ୍ତିକ ଚନ୍ଦ୍ର ବେହେରା, ବିଭୂତିଭୂଷଣ ମଲ୍ଲ ପ୍ରମୁଖଙ୍କ ସହ ବହୁ ବରିଷ୍ଠ କର୍ମକର୍ତ୍ତା ସଦସ୍ୟ ଯୋଗଦେଇ ନିଜ ନିଜର ବକ୍ତବ୍ୟ ଦେଇଥିଲେ। ଏଥିରେ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଲାଗୁ କରିବା, ପେନ୍ସନ ଦେବା, ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି କରିବା, ସହାୟତା ରାଶିକୁ 10 ଲକ୍ଷ କରିବା, ପ୍ରେସ୍ ଏକାଡେମୀ ଗଠନ ଆଦି ଦାବି ଉପସ୍ଥାପନ କରାଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ନିଜେ ଜିଲ୍ଲାପାଳ ଜେ ସୋନାଲ ଆନ୍ଦୋଳନ ସ୍ଥଳକୁ ଆସି ସାମ୍ବାଦିକମାନଙ୍କ ସହ ଆଲୋଚନା କରିକି ଦାବିପତ୍ର ଗ୍ରହଣ କରିଥିଲେ। ଆସନ୍ତା ମେ ମାସ 1 ତାରିଖ ଦିନ ସାରା ଜିଲ୍ଲାରେ ସାମ୍ବାଦିକମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବେ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟର ସବୁ ସାମ୍ବାଦିକଙ୍କ ପାଇଁ ନ୍ୟାଯ୍ୟ ଦାବି ହାସଲ ପାଇଁ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସେଥିରେ ସାମ୍ବାଦିକମାନଙ୍କୁ ସୁରକ୍ଷା, ପେନ୍ସନ୍ ଆଉ ସ୍ୱାସ୍ଥ୍ୟ ବୀମା ଆଉ ମୃତ୍ୟୁକାଳୀନ ସହାୟତା ବୃଦ୍ଧି ପାଇଁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଆମେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆମକୁ ଦେଇଥିବା ପ୍ରତିଶ୍ରୁତିକି ତାଙ୍କୁ ମନେ ପକାଇବା ପାଇଁ ଏ ଆନ୍ଦୋଳନ ଆଜି କରାଯାଉଛି। ଆଗାମୀ ଦିନରେ ଯଦି ପ୍ରତିଶ୍ରୁତି ପାଳନ ନ ହୁଏ, ତାହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ସରକାର ପରେ ସରକାର ପରିବର୍ତ୍ତନ ହେଉଛି, ସବୁବେଳେ ସେଇ ପ୍ରତିଶ୍ରୁତି ଦେଉଛନ୍ତି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ଦୁଃଖ କେହି ଶୁଣୁନାହାନ୍ତି।
ପୂର୍ବ ସରକାର ସମୟରେ ଯାହା ହଉ ସ୍ୱାସ୍ଥ୍ୟ ବୀମା କେବଳ 2 ଲକ୍ଷ ଟଙ୍କା କରିଥିଲେ, ପରେ 5 ଲକ୍ଷ ଟଙ୍କା ବୃଦ୍ଧି କଲେ। ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସରକାରକୁ ଆସିଲା ପରେ ସେମାନେ ଆମର ସବୁଯାକ ମାନେ ଦାବି ପୂରଣ କରିବେ, କିନ୍ତୁ ଏପର୍ଯ୍ୟନ୍ତ 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଗୋଟିଏ ବି ଦାବି ଏପର୍ଯ୍ୟନ୍ତ ପୂରଣ କରିନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ।
ଯଦି ସରକାର ନ ଶୁଣନ୍ତି?
ସରକାର ନ ଶୁଣିଲେ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ଏଇଟା କେବଳ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଆନ୍ଦୋଳନ ହେବ।
କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, ଆଜି ରାଜ୍ୟର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଉତ୍କଳ ସାମ୍ବାଦିକ ସଂଘ ତଥା ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କରଙ୍କ ନେତୃତ୍ୱରେ ଆଜି ସମଗ୍ର ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ମୋ ପଛପଟେ ଆପଣ ଦେଖିପାରୁଛନ୍ତି, ସାମ୍ବାଦିକମାନଙ୍କର 6 ଦଫା ଦାବି ନେଇକି ଆଜି ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛି। ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ସଂଘ ଆନ୍ଦୋଳନ ଜାରି ରଖିବ ଏବଂ ସାମ୍ବାଦିକ କଲ୍ୟାଣ ପାଇଁ ଲଢ଼େଇ ଜାରି ରଖିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।